ଖୁସି ତ ମଉସା? କ'ଣ ମନ ଦୁଃଖ କରୁଛ? ଖୁସି ଗୋଟେ ଆଉ ବନ୍ଧୁ, ଆପଣ ସଦସ୍ୟମାନଙ୍କର ମଙ୍ଗଳ ହଉ।
ଖୁସି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମଉସା କହିଲେ ଯୋଉ ମ୍ୟାଡ଼ାମ
ବଞ୍ଚିତ ସେଇମାନେ ଆମକୁ ଏତେ ସେଭ୍ କରିଲା।
100 ବର୍ଷ ବଞ୍ଚିବେ ନାଇଁ?
100 ବର୍ଷ ବଞ୍ଚି।
ଯାହା ହଉ, ଖୁସି। ଆପଣଙ୍କର ଆଶୀର୍ବାଦ ତାଙ୍କ ପିଲା ଛୁଆଙ୍କ ଉପରେ ପଡୁ। ବହୁତ ଖୁସି। ହେଲ୍ପ ଇଣ୍ଡିଆ କଥାରେ ନୁହେଁ, ସବୁବେଳେ କାମରେ ବିଶ୍ୱାସ କରେ। ଆଜି ଆମ ଟିମ୍ ତରଫରୁ ଯୋଡ଼ିଏ ମଟର ପ୍ରଦାନ କରାଯାଇଛି। ଗୋଟେ ଦିଆହେଲା ଆମର ଗଣେଶ ମଉସାଙ୍କୁ, ଆଉ ଏ ମଉସା ସନାତନ ମଉସାଙ୍କୁ ଦିଆହେଇଛି ଆଜି ମଟରଟିଏ।
ସନାତନ।
ଆଜି ମୁଁ ଧନ୍ୟବାଦ ଦେବି ଆମର ଶୁଭଶ୍ରୀ ମ୍ୟାଡ଼ାମ, ଯାହାକୁ ମଟରଟି ଯୋଗାଇ ଦେଇଛନ୍ତି, କଳ୍ପନା ମ୍ୟାଡ଼ାମ ପାଇପ୍ଟି ଯୋଗାଇଛନ୍ତି ଆଉ ତାର ଫାର ସବୁ ଦେଇଛନ୍ତି। ମାନେ କୁହନ୍ତି ନା, ଯଦି ଗୋଟେ କାହାକୁ ହସ ଫୁଟେଇ ପାରେ ଚାଷବାସରେ, ସେ ଏତେ ପରିଶ୍ରମ କରିକି ବାଲ୍ଟି ବାଲ୍ଟି ପାଣି ବୋହିକି ନେଇକି ଚାଷ କରୁଛନ୍ତି। ଆମ ଟିମ୍ ଯଦି ଏତିକି ସାହାଯ୍ୟ କରିପାରିଲେ, ଆଠୁ ବଡ଼ କିଛି ନାହିଁ। ମଉସା କହୁଛନ୍ତି, ସେ ମାନେ ଯେଉଁମାନେ ପ୍ରଦାନ କରୁଛନ୍ତି, ଯେଉଁ ଝିଅମାନେ, ତାଙ୍କର 100 ବର୍ଷ ଆୟୁଷ ହଉ, ସେମିତି ବଞ୍ଚିଥାନ୍ତୁ, ଖୁସି ଫଳ ତ ଆଠୁ ଖୁସି ନାହିଁ ସତରେ ମଉସା, କି ନାହିଁ?
ହଁ।
ଆଉ ମାନେ ଏଇ ଯେଉଁ ଖୁସି, ଜଣଙ୍କ ମୁହଁରେ ହସ ଫୁଟେଇ ପାରୁଛ, ତାଠୁ ବଳିକି ଦୁନିଆରେ କିଛି ନାହିଁ। ଜୟ ଜଗନ୍ନାଥ। ସବୁବେଳେ ହେଲ୍ପ ଇଣ୍ଡିଆ ଏମିତି ଲୋକଙ୍କ ପାଖରେ ଆମେ ଜିରୋ ଲେବୁଲ ଯାଉଛୁ, ଯେଉଁମାନଙ୍କର ଅସୁବିଧା ଅଛି ତାକୁ ସାମ୍ନାକୁ ଆଣୁଛୁ। ଆମର ଗ୍ରୁପର ଯେଉଁ ସଦସ୍ୟମାନେ ଅଛନ୍ତି, ଆମେ ତ ଏକା ନୁହଁ, ସମସ୍ତେ ମିଶିକି ଯେଉଁ ସହଯୋଗ କରୁଛୁ, ସମସ୍ତଙ୍କ ମୁହଁରେ ହସ ଫୁଟି ପାରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚଲ ଚାଲ ଚାଲ ଚାଲ। ଚାଲ।
ବଢିଆ ତ ଶାଗ ହେଇପାଇଁ କାଚି।
ଆମେ ବିନା ସାରରେ ହଉଛି ରେ, ଖାଲି ଖତରେ।
ବିନା ସାରରେ।
ଧନ୍ୟବାଦ ଆମର ଶୁଭଶ୍ରୀ ମ୍ୟାଡ଼ାମ ଆଉ ଆମର କଳ୍ପନା ମ୍ୟାଡ଼ାମ, ମଉସାଙ୍କ ପାଇଁ ଯେଉଁ ସବୁ ସହଯୋଗ କରିଥିଲେ, ଆଜି ଆସି ତାଙ୍କ ପାଖରେ ମିଳିଛି। ଆପଣଙ୍କର ମଟରଟି ଶୁଭଶ୍ରୀ ମ୍ୟାଡ଼ାମ ପ୍ରଦାନ କରିଛନ୍ତି ଆଉ ପାଇପ୍ ତାର ଯେଉଁ ଆପଣ ସବୁ ଆସିଛି, ତାକୁ କଳ୍ପନା ମ୍ୟାଡ଼ାମ ପ୍ରଦାନ କରିଛନ୍ତି। ଆଉ ଖୁସିର କଥା, ଆମେ ଯେଉଁ ଜବାବ ଦେଇକି ଯାଇଥିଲୁ ମଉସାଙ୍କର ଆଜି ମୁହଁରେ ହସ ଫୁଟିବ, ଆଜି ତାର ହସ ଫୁଟିଛି। ମଉସା, କେମିତି ଲାଗୁଛି?
ଆଜି ଟିକେ ଭଲ ଲାଗିଲା।
କେମିତି ଲାଗୁଛି?
ଖୁସି, 100 ବର୍ଷ ବଞ୍ଚିତ ସେମିତି ଭଲ।
କେମିତି ଲାଗୁଛି? ଛିଡ଼ା ଛିଡ଼ା ମଉସା, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁନ। ଆଜି ଆଉ ସେ ଆମର ଶୁଭଶ୍ରୀ ମ୍ୟାଡ଼ାମକୁ କ'ଣ କହିବେ? ଆଜି ତ ଆପଣଙ୍କ ପାଇଁ ମଟରଟି ଦେଇଛନ୍ତି। ଆଉ କଳ୍ପନା ମ୍ୟାଡ଼ାମ, ତାଙ୍କୁ କ'ଣ କହିବେ? ଟିକେ ଜୋରରେ କୁହନ୍ତୁ।
କେତେ ସାହାଯ୍ୟ କଲେ, ଭଲରେ ରହନ୍ତୁ, 100 ବର୍ଷ ବଞ୍ଚନ୍ତୁ। ଆମକୁ କେତେ ସାହାଯ୍ୟ କରିଦେଲା।
100 ବର୍ଷ ବଞ୍ଚିବେ?
ବଞ୍ଚି।
ତାଙ୍କ ପିଲା ଛୁଆମାନଙ୍କୁ ଆପଣ କ'ଣ ଆଶୀର୍ବାଦ ଦେବେ? ସେ ଆପଣଙ୍କୁ ବି ସହଯୋଗ କରୁଛନ୍ତି।
ଚଲା ବାଟ ଟିକେ ଭଲରେ ଥାଉ।
ଖୁସିରେ ରୁହନ୍ତୁ ନାଇଁ? ଧନ୍ୟବାଦ। ଆମ ଟିମ୍ ହେଇଛି, ତାକୁ ବି ସହଯୋଗ କରୁଛନ୍ତି। ଧନ୍ୟବାଦ। ଏକତା ହିଁ ବଳ। ପ୍ରକୃତରେ ଆମେ ସମସ୍ତେ ଯଦି ମିଶିକି ରହିପାରିବା, ସବୁ କାମ ସଫଳ। ମଉସା, ଖୁସି ତ?
ଖୁସି ଖୁସି, ବହୁତ ଖୁସି ଏବେ।
ଚାଷବାସ ଏଥରକ ହବ ତ?
ହବ, ଦିଲଦାର ହବ।
ହଉ, ଚାଲନ୍ତୁ, ସନ୍ଧ୍ୟା ତ ହେଇଲାଣି, ତାହେଲେ ଘରେ ମଟର ରଖିବା। ଚାଲ ଚାଲ ଚାଲ।
ହଁ।
ଆଉ ପାଳଙ୍ଗ ଶାଗ ଟିକେ ଦବ ଆମକୁ। ହଁ, ରଖିଦିଅ, ଘରେ ରଖିଦିଅ ନେଇକି। କୋଉଠି ଥୋଉଛ? ସେ ଭିତରେ ଭିତରେ ରଖିଦିଅ, ଭିତରେ ରଖିଦିଅ, ଭିତରେ ରଖିଦିଅ। ହଁ, ରାତି ହେଲାଣି ନା, କି ମଟର ଫଟର ନେଇଯିବ।
ହଁ, ଏଟା ବି କଣ?
ରଖିଦିଅ ଭିତରେ ନେଇକି। ହଁ, ଏଇଟା ସେ ପେଟା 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 ଦେଲ, ପେଟା ଦେଲ ଝିଅ। ସେ ପାଇପଟା ନେଇଗଲ ପିଲା, ନିଅ ମଉସାଟା ନେଇଯାଅ।
ଏ ବିକୋ।
ସେ ପାଇପଟା ଝିଅ ଆଇଲ। ହଁ, ରହିଥା, ତମେ ଆନନ୍ଦ ନେଇ ଆସ, ନେଇ ଆସ, ଦିଅ ଦିଅ ଦିଅ। ତମେ ଥାଅ, ତମେ ଥାଅ, ତମେ ନିଅ, ରଖିଦିଅ, ଘରେ ରଖିଦିଅ। ହଁ। ଖୁସି ତ ମଉସା?
ହଁ, ପୁରା ଖୁସି।
ହଉ, ଚାଲ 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 ଚାଲ।
ଏ ବିକୋ, ବିକୋ।
ଏବେ ମଟର ପଳେଇ ଆସିଲା, ଚାଷ ଆଉ ବଢ଼ିବ ନା ମଉସା?
ଆଉ ଆମେ ବୋହିକି ଇଏ କେତେ କରି ଯେତିକି ଖାଇବା।
ଓ, ବୋହିକି ବହୁତ କଷ୍ଟ କରୁଥିଲ ନାଇଁ?
ଆଉ।
ଏଥର ପୁରା ଚାଷ ଜୋର ହବ ଆଉ।
ଜର।
ଭଗବାନ କରନ୍ତୁ ତମେ ମଙ୍ଗଳ ହଉ। କ'ଣ ପାଣି ବୋହିକି ମଉସା ଏମିତି ଆଣୁଛ?
ହଁ।
କେତେ ବାଟରୁ ବୋହୁଛ?
ଏଇ ଯାହାହେଲେ କେତେ ହବ ସେ
100ରୁ ଅଧିକା, 50 କିଲୋମିଟର ଖଣ୍ଡେ ହବ ନା 200 ହବ।
ଆଉ ଇଏ ତମେ ଏଇ ବୟସରେ ପୁଣି କେମିତି କଷ୍ଟ କେମିତି କରି କେମିତି ଆଣୁଛ?
କଷ୍ଟ କରିଲେ ଯାଇ ଯାହା ଖାଇବାକୁ ମିଳିବ।
କାଇଁ ମଟର ଫଟର ଲଗଉନ କ'ଣ ପାଇଁ?
ପଇସା ପତ୍ର ନାହିଁ।
ପାଖକୁ ଟିକେ ଆସୁନ ମଉସା। କ'ଣ ଅସୁବିଧା ହେଉଛି ମଉସା?
ଏଇଥିପାଇଁ ଅସୁବିଧା ତ ଅଛି ସବୁ।
ନାଇଁ, ମଟରଟା କାଇଁ ଆଣିକି ଲଗଉନ କ'ଣ ପାଇଁ?
ପଇସା ପତ୍ର ସହଜ, ମୁଁ ରୋଜଗାର ପାରୁନାହିଁ ତ ଏଇଭଳିଆ ଟୁକୁର ମୁକୁର କରୁଛି।
ଏଇ ବୟସରେ ଏମିତି କଷ୍ଟ କରୁଛ? ପାଣି ବୋହି ତ ବହୁତ କଷ୍ଟ ପଡୁଥିବ ମଉସା।
ହଁ, ପାଣି ପକେଇବାର ବହୁତ କଷ୍ଟ ସବୁଠୁ, ହେଲେ ବି କରିବାକୁ ବାଧ୍ୟ ହବ ଆଉ।
ଆଉ କ'ଣ ମଟର ଫଟର ଗୋଟେ ତମକୁ?
ହଁ, ମଟରରେ ଆଉ ସୁବିଧା ହୁଅନ୍ତା ଆମକୁ।
କଷ୍ଟ କରିକି ଏ ବୟସରେ ଏତେ ପରିଶ୍ରମ କରୁଛ ନାଇଁ?
ଆଉ କଣ କରିବା?
ବୟସ କେତେ? ବୟସ କେତେ?
ବୟସ କେତେ ବୟସ ହେଲା?
ହେଲେ ହେଇଯିବ ତମର?
ହଁ।
ନାଇଁ, ଚାଷ କରିବ ତ? ଆମେ ତମକୁ ସହଯୋଗ କଲୁ ମଟରଟି।
ମଟର ତେଲେ ତ ରେଗୁଲାର ଚାଷ ହବ।
ନାଇଁ, ଆଗକୁ ଚାଷ କରିବ ତ? ଏଇ ଯୋଉ ଏଇ ଖାଲି ପଡ଼ିଛି ବିଲ, ଏଗୁଡ଼ା ବି ଚାଷ କରିବ ନାଇଁ? ମୁଁ ଦେଖିବାକୁ ଆସିବି ମଟର। ଆମେ ଦବୁ ମଟର ଦବୁ ତମକୁ, ଆମେ ଦେଖିବାକୁ ଆସି ଚାଷ କରୁଛ କି ନାଇଁ?
ହଁ, ହଉ।
କରିବ ତ?
କରିବି।
ତମ ନାଁ କ'ଣ?
ସନାତନ।
ସନାତନ କ'ଣ?
ହିସା।
ଆଉ ତମ ଗାଁ ନା?
ଗାଁ ନା ବରାପିଟା।
ବରାପିଟା। ଯାହା ହଉ, ଏତେ ବୟସରେ ଖଟିକି ଏତେ ବାଟରୁ ପାଣି ଆଣୁଛ।
5 6 ଜଣ 7।
କିନ୍ତୁ ମଟରଟା ହେଲେ ତମ ସୁବିଧା ହେଇଯିବ, ଆଉ ଅସୁବିଧା ହେବନି।
ଆଉ ଅସୁବିଧା, ଏତେ ପ୍ରେସର ଲାଗିବନି।
ଏ ବୋହିଆ କଷ୍ଟ ପଡୁଛି ଟିକେ ନାଇଁ?
କଷ୍ଟ ଅଧିକା ସବୁଠୁ।
ହଉ, ନିଶ୍ଚିତ କିନ୍ତୁ।
ଖାଲି ବଡ଼ ବଡ଼ଟା ଇଏ କର।
କେତେ ଖାଲ ଅଛି ମଉସା ଏଇଟା?
କାଲ 3 ଫୁଟ ଖଣ୍ଡେ ଏତେ।
ଏ ଝରଣା ପାଣି ଆସୁଛି ନାଇଁ?
ହଁ।
ଡ୍ୟାମ୍ ପାଣି?
ଡ୍ୟାମ୍ ପାଣି ଡେରାସର।
ଓ, ଡେରାସ ଡ୍ୟାମ୍ ପାଣି ନାଇଁ? ଏତିକି ଏତିକି ନେଲେ କେତେ ସମୟରେ ସେ ତ
ଲାଗିବ, କଣ କରିବା?
ହଁ, ଏତିକି ଏତିକି ବୋହି ବୋହି ନେଲା ବେଳକୁ କେତେ ଚାଷ କରିବ କେତେବେଳକୁ କେମିତି?
ହଁ।
ହଉ, ଚାଲ ଚାଲ।
ପରିଶ୍ରମ କରୁଛି ତ ଯାହା ହେଲେ।
ଆଉ ଏଇ ବୟସରେ ପରିଶ୍ରମ କରୁଛ।
କିଛି ହବନି।
ଗାଜର ଗଛ ଇଏ? ତମେ ସବୁ ଇଏ ବୋହିକି ନିଜେ ନିଜେ କରୁଛ? ସବୁ ପାଣି ବୋହିକି ହାତରେ ଆଣୁଛ ନାଇଁ? ଏ କେଉଁ ପାଣି ଆସୁଛି ଏଇଟା? ଏ ବର୍ଷାରେ ଆସୁଛି ନା ଖାଲି ଏଇ ଦିନେ ଆସୁଛି?
ନାଇଁ, ଖରାଦିନିଆ ଆସିବ।
ସବୁବେଳେ ବର୍ଷାରେ ଖରାରେ ଆସୁଥିଲେ, ଏବେ ତ କାହିଁ ପାଣି ତ ଶୁଖିଗଲାଣି।